ଛାତ୍ରଛାତ୍ରୀଙ୍କୁ ଉତ୍କୃଷ୍ଟ ମାନର ଶିକ୍ଷା ସାଙ୍ଗକୁ ପ୍ରାକ୍ଟିକାଲ ଜ୍ଞାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାରେ ଏବେ ସରକାରୀ ବିଦ୍ୟାଳୟ ବେସରକାରୀ ବିଦ୍ୟାଳୟଠାରୁ ପାଠପଢ଼ାରେ ଆଗରେ ରହିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ସୌରଜଗତର ବିଭିନ୍ନ ଗ୍ରହ ନକ୍ଷତ୍ର କେବଳ ପଢ଼ା ବହିରେ ସୀମିତ ନ ରହି ଏବେ ଛାତ୍ରଛାତ୍ରୀମାନେ ଅବିକଳ ଦୃଶ୍ୟ ଦେଖିବେ ଏବଂ ଉପଲବ୍ଧି କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ନିକିରାଇରେ ଆରମ୍ଭ ହୋଇଛି ଆର୍ଯ୍ୟଭଟ୍ଟ ଆଷ୍ଟ୍ରୋଲ୍ୟାବ। ଏହି ଲ୍ୟାବରେ ଗ୍ରହ, ଉପଗ୍ରହ, ନକ୍ଷତ୍ରମାନଙ୍କ ସମ୍ପର୍କରେ ବିଭିନ୍ନ ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହି ବିଦ୍ୟାଳୟରେ ବିଜ୍ଞାନାଗାର ସମ୍ବନ୍ଧୀୟ କୌଣସି ଉପକରଣ ନଥିବା ବେଳେ ଏହି ଲ୍ୟାବଟି ସେମାନଙ୍କୁ ଶୈକ୍ଷିକ ଦିଗରେ ଅନେକ ସହଯୋଗ କରିବ ବୋଲି ପ୍ରକାଶ କରିଛନ୍ତି ଜଣେ ଛାତ୍ର।
ଆମେ ଆଗରୁ କିଛି ଜାଣିପାରୁନଥିଲୁ, ଆମର ଖାଲି ଥିଓରି କ୍ଲାସ୍ ହେଉଥିଲା, ଆମେ ପ୍ରାକ୍ଟିକାଲି କିଛି ଜାଣିପାରୁନଥିଲୁ। ଏବେ ସାଇନ୍ସ ଲ୍ୟାବ୍ ନୂଆ ହେଇଛି ତ ଆମେ ସବୁକିଛି ଜାଣିପାରିବୁ ଆଉ ସବୁକିଛି ପ୍ରାକ୍ଟିକାଲି ବି କରିପାରିବୁ। ଏଠି ସବୁ ଯେଉଁମାନେ ଯାଇଥିଲେ, ମହାକାଶ ଯାତ୍ରା କରିଥିଲେ, ସେମାନଙ୍କ ଫଟୋ ଅଛି ଆଉ ବିଭିନ୍ନ ଗ୍ରହ ନକ୍ଷତ୍ର ସେମାନଙ୍କର ବି ଫଟୋ ଅଛି। ଅଙ୍ଗାରକାମ୍ଳ, ଅମ୍ଳଜାନ ସବୁ ଯେମିତି ସବୁ ଧାତୁ ଅଧାତୁ ସେମାନେ ସବୁ ଅଛି ଆଉ ତାକୁ ଆମେ ଜାଣିପାରୁନଥିଲୁ କିଛି, ଏବେ ବି ନିଜ ଆଖିରେ ତାକୁ ଦେଖିପାରିବୁ ଆଉ ସବୁକିଛି ଜାଣିପାରିବୁ।
ହଁ, ଏବେ କିଛି ନୂଆ ସାଇନ୍ସ ଲ୍ୟାବ୍ ହେଇଛି, ଆଗରୁ ତ ନଥିଲା, ଆମେ ବି ଠିକ୍ରେ ବୁଝିପାରୁନଥିଲୁ। ଏବେ ଯେହେତୁ ହେଇଛି ଆମେ ଅଧିକ କିଛି ଶିଖିପାରିବୁ, ଆଉ ଅଧିକ ଶିଖିଲେ ଆମେ ଯେଉଁ ହାୟର ଲେବୁଲକୁ ଯିବୁ, କଲେଜକୁ ଯିବୁ, ଇନଷ୍ଟିଚ୍ୟୁଟ୍କୁ ଯିବୁ, ମାନେ ସେତେବେଳେ ଆମେ ଆମମାନେ ବୁଝିବା ପାଇଁ ପାଠଟାକୁ କିଛି ମାନେ ଅଧିକ କଷ୍ଟ କରିବାକୁ ପଡ଼ିବନି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 30ଟି ବିଦ୍ୟାଳୟକୁ 5T ଯୋଜନାରେ ସାମିଲ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 152ଟି ବିଦ୍ୟାଳୟ ମଧ୍ୟରୁ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ନିକିରାଇ ସ୍ଥାନିତ ହୋଇଥିଲା। କୋଭିଡ ପୂର୍ବରୁ ଅବହେଳିତ ହୋଇ ପଡ଼ିଥିବା ନିକିରାଇ ବିଦ୍ୟାଳୟ ପରିବେଶକୁ ଏବେ ନୂଆ ଜୀବନଦାନ ମିଳିଛି। କେବଳ ଆଷ୍ଟ୍ରୋଲ୍ୟାବ ନୁହେଁ, ବିଦ୍ୟାଳୟରେ ବଗିଚା ତିଆରି, ଡାଇନିଂ ହଲ୍ ଇତ୍ୟାଦି ନିର୍ମାଣ କରି ପିଲାମାନଙ୍କୁ ସରକାରୀ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ପାଇଁ ଯୋଜନା ରହିଛି। ବିଜ୍ଞାନ ଶିକ୍ଷୟିତ୍ରୀଙ୍କ କହିବା ମୁତାବକ, ଏହି ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ କ୍ଲାସ୍ରେ କେବଳ ଥିଓରି କ୍ଲାସ୍ ଉପଲବ୍ଧ ହେଉଥିଲା। ଭାରତ ସମେତ ଦେଶ ବିଦେଶର ମହାନ ଗାଣିତଜ୍ଞଙ୍କ ସମ୍ପର୍କରେ ଛାତ୍ରଛାତ୍ରୀମାନେ କେବଳ ବହିରେ ପଢ଼ୁଥିଲେ। ତେବେ ଏହି ଆଷ୍ଟ୍ରୋଲ୍ୟାବ ପ୍ରତିଷ୍ଠା ଫଳରେ ଏବେ ପାଠପଢ଼ା ସହଜ ହେବ। ଏହିଭଳି ସୁନ୍ଦର ପ୍ରଚେଷ୍ଟା ପାଇଁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ ସମେତ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ଶିକ୍ଷୟିତ୍ରୀ କବିତା ସାହୁ।
ଏଇଟା 5T school ହିସାବରେ ପ୍ରଥମ ପଦକ୍ଷେପ ନିଆଯାଇଛି। ଜିଲ୍ଲାର ପଢ଼ିବା ପାଇଁ ସୁବିଧା ହେବ। ସେମାନେ ବହି ପଢ଼ିକି ଯେତିକି ମନେ ରଖିପାରୁନଥିଲେ, ସେଟାକୁ ପ୍ରାକ୍ଟିକାଲ ଦେଖିଲେ ସେମାନେ ଶିଖିବେ। ତାପରେ ଆମ ଶରୀର ବି କାହା କାହାକୁ ନେଇ ଗଠିତ, ସବୁ ମୌଳିକ, ଯୌଗିକ, ଏମାନଙ୍କ ବିଷୟରେ ବି ଜାଣିବେ। ମାନ୍ୟବର 5T ସଚିବ ଆଉ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ରାଜ୍ୟପାଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ରାଜ୍ୟର ପ୍ରଥମ ଆର୍ଯ୍ୟଭଟ୍ଟ ଆଷ୍ଟ୍ରୋଲ୍ୟାବ ପ୍ରତିଷ୍ଠା କରି ରେକର୍ଡ କରିଥିବା କେନ୍ଦ୍ରାପଡ଼ା ଏବେ ଅନ୍ୟ ଜିଲ୍ଲାଗୁଡ଼ିକ ପ୍ରତି ପ୍ରେରଣା ସାଜୁ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।